ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବ ଉପରେ ଆଜି ମୋହର ବାଜିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ତେବେ ଏହି ପ୍ରସ୍ତାବ ଭିତରେ ଦୁଇଟି ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଥିବାବେଳେ ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏହି ପିଛିଲା ଭାବରେ ମଧ୍ୟ ଲାଗୁ କରାଯାଇଛି, ଯାହାକି 2022 ମସିହା ଜାନୁଆରୀ 1 ତାରିଖରୁ ଲାଗୁ ହେବ। ଅନ୍ୟପଟେ ଯାଜପୁରର ବରି କୋରେଇ ବ୍ଲକରେ ନିର୍ମାଣ ହେବ ଦୁଇଟି ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ। ଏହି ଦୁଇଟି ବ୍ଲକରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପ 5 ବର୍ଷ ଭିତରେ ଶେଷ ହେବ। ସେହିପରି ନୟାଗଡ଼ର ଦଶପଲ୍ଲା, ଗଣିଆ ଓ ନୂଆଗାଁରେ ତିନୋଟି ପାନୀୟ ଜଳ ପ୍ରକଳ୍ପ ମଧ୍ୟ ହେବ। ତା ସହିତ ମାଲକାନଗିରି ଜିଲ୍ଲାରେ ମଧ୍ୟ ଚାରୋଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ମିଳିଥିବା ସୂଚନା ମୁତାବକ, ମାଲକାନଗିରି ଜିଲ୍ଲାର ଖଇରୀପୁଟ, ମାଲକାନଗିରିର ମାଥିଲି ଓ କାଲିମେଳାରେ ଏହି ପ୍ରକଳ୍ପ ସବୁ ହେବ। ସେପଟେ ଅନୁଦାନପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବଢ଼ିଛି। 2022 ମସିହା ଜାନୁଆରୀ 1 ତାରିଖରୁ ଏହା ଲାଗୁ ହେବ। ଏନେଇ ଆଜି ରାଜ୍ୟ କ୍ୟାବିନେଟ୍ର ପ୍ରସ୍ତାବ ପାରିତ କରାଯାଇଛି। ସେହିପରି ବିଏସ୍ଏସ୍ସିସିଆର୍ଆଇର କର୍କଟ ରୋଗୀଙ୍କର ଆବାସ ପାଇଁ 2 ଏକର ମାଗଣା ଜମି ପ୍ରଦାନ କରାଯିବ ଓ ତା ସହିତ ଓବିସି କମିଶନ ଆଇନରେ ମଧ୍ୟ ସଂଶୋଧନ ହେବ। ଏନେଇ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଜଳେଶ୍ୱରର ଗୋବରୀଘାଟରେ ସୁବର୍ଣ୍ଣରେଖା ନଦୀର ବ୍ରିଜ୍ ନିର୍ମାଣ ହେବ। ବ୍ରିଜ୍ ପାଇଁ ଆହ୍ୱାନ କରାଯାଇଥିବା ଟେଣ୍ଡରକୁ ଅନୁମୋଦନ ମିଳିସାରିଥିବା ବେଳେ ଏବେ ଏହି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁର କରିଛି। ସେପଟେ ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ସେବା ସର୍ତ୍ତରେ ସଂଶୋଧନ, ଜିଏସ୍ଟି, ବାଣିଜ୍ୟ କର, ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଅଧିନିୟମରେ ସଂଶୋଧନ ହୋଇଛି। ତା ସହିତ ଓଡ଼ିଶାର ଖାଦ୍ୟ ପରୀକ୍ଷାଗାର କର୍ମଚାରୀ ନିଯୁକ୍ତି ଅଧିନିୟମ, ଓଏସ୍ଜେଏସ୍ ଏବଂ ଓଜେଏସ୍ ସେବା ଅଧିନିୟମରେ ମଧ୍ୟ ସଂଶୋଧନ ହେବା ନେଇ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ଏହା ସହିତ ଖଣି ଭୂତତ୍ତ୍ୱ ସେବା ନିର୍ଦ୍ଦେଶାଳୟର ପାଞ୍ଚଟି କ୍ୟାଡରର ନିଯୁକ୍ତିରେ ସଂଶୋଧନ ହେବା ନେଇ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।